Hello friends, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଦ୍ୱିଘାତ ସମୀକରଣର କିଛି କନସେପ୍ଟ, ମାନେ ଯେଉଁଟାକି ତୁମର ଦ୍ୱିଘାତ ସମୀକରଣ ପ୍ରୟୋଗ, ତୁମର ଏକ୍ସରସାଇଜ 2Bର, ବୁଝିଲା କି, ତାର ଉଦାହରଣ 13 ଆମେ ଡିସ୍କସନ୍ କରିବା। ତମର ଯେଉଁ ଦ୍ୱିଘାତ ସମୀକରଣ ପ୍ରୟୋଗ ବା ଆପ୍ଲିକେସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନର କୋଶ୍ଚିନ୍ ଗୁଡ଼ିକ ଯେଉଁ ଫର୍ମାଟ୍ରେ ଅଛି, ତମର 1Cର କୋଶ୍ଚିନ୍ର ଫର୍ମାଟ୍ ବି କହିବାକୁ ଆଜ୍ ୟୁଜୁଆଲ୍ ସେମ୍, ବୁଝିଲେ କି? କିନ୍ତୁ ସେଇଟା ହେଉଛି ତମର ସରଳ ସମୀକରଣ ଥିଲା, କିନ୍ତୁ ଏଇଟା ତମର ଦ୍ୱିଘାତୀ ସମୀକରଣ, ବୁଝିଲା? ବାସ୍, ଏତିକି ହିଁ ଡିଫରେନ୍ସ। ତ ବର୍ତ୍ତମାନ ତମର 13 ନମ୍ବର ଯେଉଁ ରହିଲା ଉଦାହରଣ 13ରେ ଯେଉଁ କୋଶ୍ଚିନ୍ଟା ଦେଇଛି ଯେ ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ଦେଖ, ଧନାତ୍ମକ ବର୍ଗମୂଳ କ'ଣ? ମନେକର ମୁଁ କହିବି 81। 81ର ଧନାତ୍ମକ ବର୍ଗମୂଳ ହେଉଛି 9। କାହିଁକି ନା 81ର ଦୁଇଟା ନମ୍ବର ବାହାରିବେ, ରୁଟ୍ ଓଭର କରିବି, ଗୋଟେ +9 ଆଉ ଗୋଟେ -9, ବୁଝିହେଲା? ତେଣୁ ଏଇଠି ଯେହେତୁ ଧନାତ୍ମକ ହେଇଛି, ତ ଧନାତ୍ମକ ଏଇଟା, ଏଇଟା ହେଉଛି ଋଣାତ୍ମକ, ତେଣୁ ଧନାତ୍ମକ କାଉଣ୍ଟ କରିବ, ବୁଝିହେଲା? ଓକେ। ତେଣୁ ଏମିତିଆ କୋଶ୍ଚିନ୍ ଯଦି ତମର ଏମସିକ୍ୟୁରେ ପଡ଼ିଲା, ଏମସିକ୍ୟୁ, ତ ଆକୁ କେମିତି ଟ୍ୟାକେଲ୍ କରିବ? ତ ଫାଷ୍ଟ କଥା ହେଉଛି ଏଇଆ ଯେ ଆମକୁ ଫାଷ୍ଟ ଏମିତି ଗୋଟେ ସଂଖ୍ୟା ଭାବିବା ଦରକାର, ସେ ସଂଖ୍ୟା ପ୍ଲସ୍ ତାର ମାନେ that means ଧନାତ୍ମକ ବର୍ଗମୂଳରେ ମିଶେଇଲେ ତମ 90 ହେବ। ତାହେଲେ ଦେଖ, ଆମେ ବର୍ତ୍ତମାନ ଫାଷ୍ଟ ଦେଖ, 10ର ମାନେ 100, 100 ଆମେ ଯେମିତି ମାନେ ରୁଟ୍ ଓଭର ବାହାରି ପାରୁଥିବୁ, ବୁଝିଲା କି? ଆମେ ଫାଷ୍ଟ 100 ନେଲେ, 100ର that means ବର୍ଗମୂଳ କେତେ? 10। That means ମିଶିଥିଲେ 110। ତେଣୁ ଇଏ ତ ହବନି। ତାପରେ 81, 81ର ରୁଟ୍ ଓଭର ହେଉଛି 9। ତେଣୁ ଇଏ ଦୁଇ ଜଣ ମିଶିଲେ 90। ତେଣୁ ଆମର ଯେଉଁ ନମ୍ବର ହବ, ସିଏ 100% 81 ହବ। ବୁଝିହେଲା ନା ବୁଝିହେଲା? Doubt clear? ଏଇଟା ଏମସିକ୍ୟୁ ଆସିଲେ ଆକୁ କହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତମର ଯେତେବେଳେ ଏମସିକ୍ୟୁ ମୁଁ ଆଲୋଚନା କରିବି ବା ଡିସ୍କସନ୍ କରିବି, ସେଇ ସମୟରେ ତମର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କ'ଣ, ଥଟ୍ ପ୍ରୋସେସ୍ କ'ଣ, ବୁଝିଲା କି, ଏ ସବୁ ଡିଟେଲ୍ସ ମୁଁ ଡିସ୍କସନ୍ କରିବି, ବୁଝିଲା? ସିଗ୍ମା ରୁଲ୍ କ'ଣ, ବୁଝିଲା? ଆମେ ମାନେ ଡିଟେଲ ଡିସ୍କସନ୍ କରିବା, ବୁଝିପାରିଲ ନାହିଁ? କେବଳ ତମର 2B complete ହେଇସାରିଲା ପରେ। Okay, clear? Show ତ ଏଇ କୋଶ୍ଚିନ୍କୁ କେମିତି ଟ୍ୟାକଲ୍ କରିବା? ତ ଫାଷ୍ଟ ଲେଖିବ, ମନେକର ସଂଖ୍ୟାଟି ସମାନ ଏକ୍ସ ସ୍କୋୟାର। ତାପରେ ଡାଇରେକ୍ଟ ଲେଖିବ ପ୍ରଶ୍ନାନୁସାରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ମିଶିଲେ 90 ହେବ, is implies x square plus x minus 90 is to 0, right? ତେଣୁ ଲେଖିବ ଏଠାରେ ଏ ହେଉଛି 1, ବି ହେଉଛି 1 ଆଣ୍ଡ ସି ହେଉଛି -90, ରାଇଟ୍? ତେଣୁ ଲେଖିବ ଦ୍ୱିଘାତୀ ସୂତ୍ର ଅନୁସାରେ x is equal to minus b plus minus ର root over b square minus 4ac by 2a, ବୁଝିଲା? ତ ବର୍ତ୍ତମାନ is equals to minus 1 plus minus 1 ର square minus 4ac 90, right, by 2 into 1, that means minus 1 plus minus root over 1 plus 360 by 2 is equals to minus 1 plus minus 361 ର root over by 2 is equal to minus 1 plus minus a 19 by 2, ବୁଝିଲା? ଏ 19 କେମିତି ହେଲା ନା 361 ର ରୁଟ୍ ଓଭର ହେଉଛି କେତେ? 19, ବୁଝିଲା କି? ବା 19 ର ସ୍କୋୟାର ହେଉଛି 361। ସରିଗଲା। ତ ଲେଖିବ ଏଇଠି is equals to minus 1 plus 19 by 2 ଗୋଟେ ହେବ, ଆଉ ଗୋଟେ minus 1 minus 19 by 2 ହେଇଗଲା। ତେଣୁ ଇଏ ହେଉଛି କେତେ ନା 18 ବିଭକ୍ତ 2, ଆଉ ଗୋଟେ ହେଉଛି ମାଇନସ୍ 20 ବିଭକ୍ତ 2। ତେଣୁ ଇଏ କେତେ ନା 10। ଦେଖ, ସେ କହିଛି ରୁଟ୍ ଓଭର ଆମର ମାଇନସ୍ ବାଲା ହବନି, କିନ୍ତୁ ଇଏ ଯେଉଁ ରୁଟ୍ ଓଭର ବା ଏଇଟା ହେଉଛି କ'ଣ ନା ଏକ୍ସ, ଏକ୍ସ ହେଉଛି କ'ଣ ନା ଏକ୍ସ ସ୍କୋୟାରର ବର୍ଗମୂଳ, ବୁଝିଗଲା କି? ତ ଏକ୍ସ ସ୍କୋୟାର ବର୍ଗମୂଳ ପ୍ଲସ୍ ଏକ୍ସ ହେବା କଥା, କିନ୍ତୁ ଇଏ ହେଉଛି ମାଇନସ୍ ଏକ୍ସ ହେଇଛି, ମାନେ -10 ହେଇଛି। ତେଣୁ ଇଏ ତ ଅସମ୍ଭବ ହେଲା। ତ ଇଏ କେତେ ହେଉଛି ନା 9। ତ ଇଏ 9 ହେଲେ ତମର ଏକ୍ସ ହେଉଛି 9, ଏକ୍ସ ସ୍କୋୟାର ହେଉଛି କେତେ? 81। ତେଣୁ ସେ ପଚାରିଥିଲା ସଂଖ୍ୟାଟା, ଆମେ ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଥିଲେ। ତେଣୁ ତମର 81 ହେଉଛି ତମର ଡିଜାୟାର୍ଡ ଆନ୍ସର, ବୁଝିଗଲା? ବା ତମର ଯେଉଁ ଆନ୍ସର ଦରକାର, ସେଇଟା ହେଉଛି ତମର 81 ହବ। Doubt clear? Next ଦେଖ, 14 ନମ୍ବର। ସେ କହିଛି ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 15, ସଂଖ୍ୟାମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ଏତିକି ହେଲେ ସଂଖ୍ୟା ନିରୂପଣ କର। ଦେଖ, ଆମର ବ୍ୟୁତ୍କ୍ରମ କାହାକୁ କୁହାଯାଏ ନା ଯଦି ଏକ୍ସ ର ବ୍ୟୁତ୍କ୍ରମ ପଚାରିବି ତ 1 ବାଇ ଏକ୍ସ, ବୁଝିଲା କି? ଯଦି 1 ବାଇ ୱାଇ ର ବ୍ୟୁତ୍କ୍ରମ ହେଉଛି କେବଳ ପ୍ଲେନ୍ ୱାଇ, ବୁଝିଲା? Doubt clear? ତେଣୁ ସେ କହିଛି ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ତେଣୁ ଗୋଟିଏ ସଂଖ୍ୟା ଯଦି ଏକ୍ସ ଆଉ ଗୋଟେ ହେଉଛି କେତେ ନା 15 ମାଇନସ୍ ଏକ୍ସ, କାହିଁକି ଏ ଦୁଇ ଜଣଙ୍କୁ ମିଶେଇଲେ ହିଁ 15 ହବ। ତେଣୁ 15 ମାଇନସ୍ ଏକ୍ସ ଗଲା, ବୁଝିଲା କି? ତ ୟାଙ୍କ ଦୁଇ ଜଣଙ୍କ ବ୍ୟୁତ୍କର୍ମର ସମଷ୍ଟି ମାନେ 1 by x plus 1 by 15 minus x ମିଶିଗଲା ପରେ ଏ 3/10 ହେଲା, ବୁଝିଲା? ତ ଆକୁ ହିଁ କାଲକୁଲେସନ୍ କରି ସଲ୍ଭ କରିବା। ତାପରେ ଯାହା ଆମର ଏକ୍ସ ପାଇବା ସେ ଗୋଟେ ନମ୍ବର ହେଇଯିବ, ଆନଦର ନମ୍ବର ତୁମର ବାହାରିବ 15 ମାଇନସ୍ ଏକ୍ସ ଯେତିକି ହେବ ସେତିକି ବାହାରିବ। ୟାକୁ ଯଦି MCQ ରହିଥାନ୍ତା, ତାହେଲେ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବି ସଲ୍ଭ କରିପାରିଥାନ୍ତେ। ବୁଝିଗଲା ନା ନାହିଁ? Okay, doubt clear? Show ବର୍ତ୍ତମାନ ଆମେ ଲେଖିବା, ମନେକର ଗୋଟିଏ ସଂଖ୍ୟା ସମାନ ଏକ୍ସ ଓ ଅନ୍ୟ ସଂଖ୍ୟାଟି କେତେ? 15 ମାଇନସ୍ ଏକ୍ସ। ତେଣୁ ଲେଖିଥିବା ଡାଇରେକ୍ଟ ପ୍ରଶ୍ନ ଅନୁସାରେ 1 by x plus 1 by 15 minus x is equal to 3 by 10, right? ତ is implies ଏମାନଙ୍କୁ LCM ନେଇଗଲେ x by 15 minus x, ଏ ହେଇଯିବ କ୍ୟାନସେଲ, ଏ ହେବ 15 minus x plus x, right, is equal to 3 by 10। Is implies 15 ରହିଲା, ୟାକୁ ତଳେ ମଲ୍ଟିପ୍ଲିକେସନ କଲେ 15x minus x square is equal to 3 by 10। ଏତିକି ବୁଝିହେଲା? ତ ବର୍ତ୍ତମାନ ଏକୁ ଯଦି ମୁଁ 3ରେ କାଟିବି 1, ୟାକୁ 3ରେ କାଟିଲେ 5। ତେଣୁ ୟାକୁ ମଲ୍ଟିପ୍ଲିକେସନ ଆ ସହିତ, ୟାକୁ ଆ ସହିତ କର। Is implies ଏଇଟା ହବ 15x minus x square is equal to 50। ତ ମୁଁ ତାକୁ ଏକ ସିଧା କରି ଲେଖିଲେ, ଏ ସମସ୍ତଙ୍କୁ ସେପଟେ ନେଇଗଲେ x square minus 15x plus 50 is equal to 0, right? ତ ଆମେ ବର୍ତ୍ତମାନ ଲେଖିବା ଏଠାରେ ଏ କେତେ 1, ବି କେତେ ମାଇନସ୍ 15 ଆଣ୍ଡ ସି କେତେ 50। ତେବେ x is equal to minus b plus minus b square minus 4ac by 2a is equal to minus ରହିଲା, b କେତେ ନା minus 15 plus minus root over minus 15 whole square minus 4, a କେତେ 1, c କେତେ 50 by 2a plus 15 plus minus 15 square ହେଉଛି 225 ମାଇନସ୍ ୟାକୁ ସହିତ ମଲ୍ଟିପ୍ଲିକେସନ୍ କଲେ 200, ରାଇଟ୍? ବିଭକ୍ତକ 2 is equals to plus 15 ହେଲା, ଇଏ ହେଉଛି 25 ବାଇ 2, ବୁଝିଲା କି? ତ ଏତିକି ବୁଝିହେଲା? ତ ନେକ୍ସଟ ଷ୍ଟେଜରେ କ'ଣ ଲେଖିବା? ତ is equals to 15 plus minus 5 by 2, ବୁଝିଲା? ଡାଉଟ୍ କ୍ଲିୟର ହେଲା? ତ ବର୍ତ୍ତମାନ ଏ ଆନ୍ସର ପାଇଗଲା ପରେ ଆମେ ବର୍ତ୍ତମାନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହିସାବରେ ନେବା। ଗୋଟେ ହେଉଛି ପ୍ଲସ୍ 5 ପ୍ଲସ୍ 5 ବାଇ 2 ଗୋଟେ ହେବ, ଆଉ ଗୋଟେ ହେଉଛି 5, ଏଇଟା ମୁଁ ଲେଖିଦେଉଛି, ଇଏ ମାଇନସ୍ 5 ବାଇ 2। ତ ଇଏ ହେଲା 20 ବିଭକ୍ତକ 2, ଇଏ ହେଉଛି 10 ବିଭକ୍ତ 2, ମାଇନସ୍ ଏଟା ପ୍ଲସ୍ ହେଲା, ଇଏ ହେଲା 10, ଇଏ ହେଉଛି 5, ବୁଝିଲା କି? ତେବେ ଗୋଟେ 10 ହେଲା ବେଳକୁ ଆଉ ଗୋଟେ 5 ହେବ, ବୁଝିଲା କି? ତେଣୁ ସେ ପଚାରିଛି ବଡ଼ ସଂଖ୍ୟା କି ସାନ ସଂଖ୍ୟା ପଚାରିନି, ଆମକୁ କିଛି ବି ପଚାରିନି, ସିମ୍ପଲ ସଂଖ୍ୟା ଦ୍ୱୟ ପଚାରିଛି। ତ ସଂଖ୍ୟା ଦ୍ୱୟ ଗୋଟେ ହେବ 5 ହେଲା ବେଳକୁ ଆଉ ଗୋଟେ 10 ହେବ, ବୁଝିଲା କି? ଏତିକି ହେଉଛି ତମର ଡିଜାୟାର ଆନ୍ସର। ସଂଖ୍ୟା ଦ୍ୱୟ ନିରୂପଣ ହେଲା, ଇଏ ଦୁଇ ଜଣଙ୍କ ଯଦି ଆମେ ମିଶେଇବା ହେବ 15 ଏବଂ ଇଏ ଦୁଇ ଜଣଙ୍କର ଯଦି ଇଏ ହେବ ତ 1 by 5 plus 1 by 10, ବୁଝିଲେ? ଆକୁ ଯଦି ଆମେ ଆଡ଼ିସନ୍ କରିବା, ଇଏ ହେବ ତମର 3 ବାଇ 10 ହେଇଯିବ, ବୁଝିଲା? ଡାଉଟ୍ କ୍ଲିୟର ହେଇଗଲା? ଓକେ, ଆକୁ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ଟା କେମିତି ହେଲା ଦେଖିଦିଅ। ଫାଷ୍ଟ ଗୋଟିଏ ସଂଖ୍ୟା ମୁଁ ଏକ୍ସ ନେଲି, ଅନ୍ୟ ସଂଖ୍ୟାଟା 15 ମାଇନସ୍ ଏକ୍ସ ନେଲି। ତେବେ ଏମାନଙ୍କର ବ୍ୟୁତ୍କ୍ରମ ପକେଇଲି। ବ୍ୟୁତ୍କ୍ରମ ସମାଧାନ କଲା ପରେ ଗୋଟେ ସମୀକରଣ ଆସିଲା। ସେ ସମୀକରଣକୁ ମୁଁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କଲା ପରେ ଏକ୍ସ ର ଭ୍ୟାଲ୍ୟୁ ପାଇଗଲା ଦୁଇଟା, ଗୋଟିଏ ପାଇଲେ 10 ଆଉ ଗୋଟେ 15। ତେଣୁ ଫାଷ୍ଟ ସଂଖ୍ୟାଟା ଯଦି 10 ନେବ, ସେକେଣ୍ଡ ସଂଖ୍ୟା 15 ହେବ, କିମ୍ବା ଫାଷ୍ଟ ସଂଖ୍ୟା ଯଦି 5 ନେବ ତ ସେକେଣ୍ଡ ସଂଖ୍ୟା 10 ହେବ। ତେଣୁ ତମେ ଡାଇରେକ୍ଟ ଲେଖିଦେବ ସଂଖ୍ୟା ଦ୍ୱୟ 5 10 ବା 10 5, ବୁଝିଲା? ସୋ ଡାଉଟ୍ କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍, that means ଉଦାହରଣ 15। ସେ କହିଛି ଗୋଟିଏ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା। ଦେଖ, ବର୍ତ୍ତମାନ ସପୋଜ ଏମିତି ଆମର ନଈର ପାଣି ପ୍ରବାହିତ ହେଉଛି। ଦେଖ, ଏଇଟା ଟିକେ କନସେପଚୁଆଲ ଟିକେ ବୁଝ ତ, ରାଇଟ୍? ଏମିତି ଇଏ ହେଉଛି, ଫ୍ଲୋ ହେଉଛି, ବୁଝିଲା କି? ଯଦି ଏ ଡଙ୍ଗାଟା ଯଦି ମନେକର ଏଇଟା ଗୋଟେ ଡଙ୍ଗା, ସପୋଜ ଏଇଟା ଗୋଟେ ଡଙ୍ଗା, ତ ଇଏ ଡଙ୍ଗା ଇଏ ମନେକର ଏଇ ଯୋଉ କରେଣ୍ଟ ଯୋଉ ଫ୍ଲୋ ହଉଛି, ଯୋଉ ପାଣି ଫ୍ଲୋ ହଉଛି, ମନେକର 5 କିଲୋମିଟର ପର ଆୱାର, ମାନେ ଘଣ୍ଟାକୁ 5 କିଲୋମିଟର ସ୍ପିଡ ଯାଉଛି। ଆଉ ଆମର ବୋଟ୍ର ମନେକର 10 କିଲୋମିଟର ପର ଆୱାର। ଯଦି ବୋଟ୍ ବର୍ତ୍ତମାନ ଏଇଠି ପହଞ୍ଚିବ, ତ ଇଏ ଯୋଉ 10 କିଲୋମିଟର ପ୍ଲସ୍, ଯୋଉ 10 kilometre plus hour, sorry, 10 kilometre per hour ଯେତିକି ସ୍ପିଡ ହେଉଛି ବୋଟ୍ର ଏବଂ ଏଇ ଯୋଉ ଜଳର ବା ସ୍ରୋତର ସ୍ପିଡ, ଏ ଦି ଜଣଙ୍କ ମିଶିଗଲା ପରେ ତମର ଯୋଉ ହବ ତାର, ତ ବୋଟ୍ର ଆକ୍ଚୁଆଲି ସ୍ପିଡ ହବ। ଏଇଟା ଦେଖ, ଏ ଯୋଉ ବର୍ତ୍ତମାନ ସ୍ରୋତ ଯୁଆଡ଼େ ଯଦି ଡଙ୍ଗା ସିଆଡ଼େ ଯାଏ, ତାକୁ କୁହାଯାଏ ସ୍ରୋତର ଅନୁକୂଳ ଦିଗରେ, ମାନେ ସ୍ରୋତ ଯୁଆଡ଼େ ଡଙ୍ଗା ସିଆଡ଼େ। ଯଦି ସ୍ରୋତ ଯୁଆଡ଼େ ଡଙ୍ଗା ତାର ଅପୋଜିଟ ଡିରେକ୍ସନ ଯିବ, ତାହେଲେ ସ୍ରୋତର ପ୍ରତିକୂଳରେ। ତ ସ୍ରୋତର ଅନୁକୂଳରେ କ'ଣ ହବ ନା ଡଙ୍ଗାର ସ୍ପିଡ ଥିଲା 10 କିଲୋମିଟର ପର ଆୱାର ଏବଂ ସ୍ରୋତର ସ୍ପିଡ ଥିଲା 15 5 କିଲୋମିଟର ପର ଆୱାର। ତେଣୁ ଏ ଦି ଜଣ ମିଶିଗଲା ପରେ 15 କିଲୋମିଟର ପର ଆୱାର ହବ, ବୁଝିଲା କି? କିମ୍ବା ସ୍ରୋତରେ ଯଦି ପ୍ରତିକୂଳରେ ହବ, ଡଙ୍ଗାର 10 ଥିଲା, ଇଏ ହେଉଛି 5, ୟାଙ୍କ ଭିତରେ ଫେଡ଼ିଦେଲା ପରେ କେବଳ 5 କିଲୋମିଟର ପର ଆୱାର। ମାନେ ଆମ ଡଙ୍ଗାଟା ତାର ଯଦି ସ୍ରୋତର ପ୍ରତିକୂଳରେ ଯାଏ, ତେବେ ସେ 5 କିଲୋମିଟର ପର ଆୱାର ସ୍ପିଡରେ ଯିବ। କାହିଁକି ନା ଆଉ ଇଏ ଦେଖ, ସ୍ରୋତରେ ଏପଟକୁ ଫ୍ଲୋ କରି ଟାଣି ନେଉଥିବ ଡଙ୍ଗା, କ'ଣ ନା ଏ ଯୋଉ ସ୍ପିଡଟାକୁ ଆଉ ଡଙ୍ଗାର ଯୋଉ 5 ସ୍ପିଡ କ୍ୟାନସେଲ ଆଉଟ୍ ହେଇଯିବ, ଆଉ ଡଙ୍ଗାର ଯୋଉ ରେଷ୍ଟ 5 ସ୍ପିଡରେ ଡଙ୍ଗା ଆଗକୁ ଆଗକୁ ଚାଲିବ। ବୁଝିହେଲା ନା ବୁଝିହେଲାନି? ଏତିକି ପର୍ଯ୍ୟନ୍ତ ବୁଝିହେଲା କି ନାହିଁ? ଓକେ, ତ ବର୍ତ୍ତମାନ ଟୁ the ପଏଣ୍ଟକୁ ଆମେ ଡିସ୍କସନ କରିବା। ତେବେ ଡଙ୍ଗାର ଲେଖିଛି, ନୌକାର ସ୍ଥିର ଜଳରେ ଘଣ୍ଟା ବେଗ ହେଉଛି ଏତିକି। ସେଭଳି ପଚାରିଛି ସ୍ରୋତର ଘଣ୍ଟାଗତି ବେଗ। ତେଣୁ ଲେଖିବ, ମନେକର ସ୍ରୋତର ଘଣ୍ଟାବତୀ ବେଗ କେତେ? ଏକ୍ସ କିଲୋମିଟର ପର ଆୱାର ବା ଘଣ୍ଟା। ଖାଲି ନେଇ ଏଠି ଲେଖିଦେଲେ ବା ଅଲରେଡି ଆମେ ଘଣ୍ଟା ପ୍ରତି ବେଗ ଲେଖିଦେଲେ, ତେଣୁ ଏତିକି କିଲୋମିଟର। ଓକେ, ସୋ ସ୍ରୋତ ଲେଖିବ ଏଇଠି, ସ୍ରୋତର ଅନୁକୂଳରେ ଡଙ୍ଗାର ବେଗ ବା ନୌକାର ବେଗ ସମାନ ଏକ୍ସ ପ୍ଲସ୍ 11 କିଲୋମିଟର। ସ୍ରୋତର ପ୍ରତିକୂଳରେ କେତେ ନା 11 ମାଇନସ୍ ଏକ୍ସ କିଲୋମିଟର। ତ ଏଇଠି ଲେଖିବ ପ୍ରଶ୍ନାନୁସାରେ। ବୁଝିହେଲା ନା ନାହିଁ? ଡଙ୍ଗାର ସ୍ରୋତର ଯୋଉ ସ୍ରୋତର ଘଣ୍ଟାପ୍ରତି ବେଗ ଅଛି ଏକ୍ସ କିଲୋମିଟର, ସ୍ରୋତର ଅନୁକୂଳରେ ଡଙ୍ଗା ଯିବ କେତେ? ମିଶିଯିବ ଏକ୍ସ ପ୍ଲସ୍ 11, ଆଉ ପ୍ରତିକୂଳରେ 11 ମାଇନସ୍ ଏକ୍ସ କିଲୋମିଟର। ବୁଝିହେଲା? ତ ବର୍ତ୍ତମାନ ସେ କହିଲା 12 କିଲୋମିଟର ଗଲା ପ୍ରତିକୂଳରେ ଏବଂ ପୁଣି ଫେରି ଆସିଲା, ସେଇ 12 କିଲୋମିଟର ଯିବ। 12 କିଲୋମିଟର ଗଲା ଏବଂ 12 କିଲୋମିଟର ଆସିଲା, ତ ଆକୁ ଲାଗିଲା ଟୋଟାଲି କେତେ ନା 2 ଘଣ୍ଟା 45 ମିନିଟ୍। ତ 45 ମିନିଟକୁ ଘଣ୍ଟା ଯଦି ଆମେ କନଭର୍ଟ କରିବା, 15 ତିରି 45, 15 ଚଉ 60, ମାନେ ଏତିକି ବା 4 ଦୁଣେ 8, 3 11 ବିଭକ୍ତ 4, ଏତିକି ଘଣ୍ଟା ବା ଆୱାର ଆସିଗଲା। ତେଣୁ ସେ 12 କିଲୋମିଟର ସ୍ପିଡରେ ଯିବ ପ୍ଲସ୍ 12 କିଲୋମିଟର, ଦେଖ, 12 କିଲୋମିଟର ଯିବ ଡିଷ୍ଟାନ୍ସ ପ୍ଲସ୍ 12 କିଲୋମିଟର ଆସିବ। ତେଣୁ ପ୍ରଶ୍ନ ଅନୁସାରେ ଏ ଯୋଉ 12 ବିଭକ୍ତକ 17 ପ୍ରତିକୂଳରେ, ପୁଣି 12 ଗଲା, ସରି, ଏଇଟା ହେଲା 17 ଅନୁକୂଳରେ, ପୁଣି ଏ 17 ପ୍ରତିକୂଳ, ଏ ଟୋଟାଲ ଟାଇମ୍ କେତେ ନା 11/4। ବୁଝିଲା? ତ ବର୍ତ୍ତମାନ ଏ ଦି ଜଣକୁ ଆମେ ସଲ୍ଭ କରିବା, ବୁଝିଲା କି? ତ ସଲ୍ଭ କରିଲା ପରେ ଆମର ରେଜଲ୍ଟାଣ୍ଟ ଆସିଯିବ, ବୁଝିଲା କି? ତ କେମିତି ସଲ୍ଭ କରିବା? ପ୍ରଥମ କଥା ହେଉଛି, ଗୋଟେ ମିନିଟ୍, ଏଲସିଏମ୍ ନେବା। ତ ଏଲସିଏମ୍ ହେଉଛି 11 ପ୍ଲସ୍ ଏକ୍ସ, ଇଏ ହେଉଛି 11 ମାଇନସ୍ ଏକ୍ସ। ତ ବର୍ତ୍ତମାନ ଏ କ୍ୟାନସଲ୍ ଆଉଟ୍ ହେଇଯିବ। ତ 11 ମାଇନସ୍ ଏକ୍ସକୁ ଆମେ 12, ଦେଖ, ଦି ଜଣଙ୍କ ତ 12 ଅଛି, ତ ମୁଁ ଦି ଜଣଙ୍କ 12 ଡାଇରେକ୍ଟ କମନ୍ ନେଲା ପରେ ଏଇଟା 11 ମାଇନସ୍ ଏକ୍ସ ରହିଲା, ପ୍ଲସ୍ ଏ କେସ୍ କେତେ? ଏଇଟା କ୍ୟାନସଲ୍ ଆଉଟ୍, ଏ 11 ପ୍ଲସ୍ ଏକ୍ସ ରହିବ, ବୁଝିଲା କି? A is equal to 11/4। ତ ଏ କ୍ୟାନସଲ୍ ଆଉଟ୍ ହେଇଯିବ, right? Is imply 12 into ଏ କେତେ ମିଶିଲେ 22 ବିଭକ୍ତକ a plus b into a minus b, ତେଣୁ a square minus b square, ବୁଝିହେଲା? 11/4, ତେଣୁ 11 ସହିତ 2 ଗୁଣିଲେ ତେବେ ଇଏ କେତେ ହେଉଛି? ଉପରେ 2 ହେଲେ 24 ବିଭକ୍ତକ 121 minus x square is equal to 1/4, right? ତ is implies ଏଇଟା ସହିତ ଏଇଟା ସହିତ ମଲ୍ଟିପ୍ଲିକେସନ୍ କଲେ କ୍ରସ୍ ମଲ୍ଟିପ୍ଲିକେସନ୍ 24 ଚଉ 96, 121 ମାଇନସ୍ ଏକ୍ସ ସ୍କୋୟାର। ତ ଏମାନେ ଏପଟକୁ ନେଇ ଆସିଲେ x square minus, I think, ଗୋଟେ ମିନିଟ୍, ଇଏ ହେଉଛି ଏକ୍ସ ସ୍କୋୟାର, ରାଇଟ୍? ବୁଝିହେଲା ତାହେଲେ ଏତିକି ପର୍ଯ୍ୟନ୍ତ? ସୋ ଗୋଟେ ମିନିଟ୍। ବର୍ତ୍ତମାନ ଏଇ ଯୋଉ ଏକ୍ସ ସ୍କୋୟାରକୁ ଏପଟକୁ ନେଇ ଆସିଲା ବେଳକୁ ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ହେଲା 121 minus 96, is implies x square is equal to ଇଏ ହେଉଛି 25, ବୁଝିଲା କି? Is implies x is equal to root over 25, that means plus minus 5, that means 5 କିମ୍ବା ମାଇନସ୍ 5। ଆମର ଏଇ ଯେଉଁ ସ୍ପିଡ୍, ଆମେ କ'ଣ ସ୍ରୋତର ସ୍ପିଡ୍ ବାହାର କରିବା ପାଇଁ ଏକ୍ସ ନେଇଥିଲେ, ତ ଏକ୍ସ ଗୋଟେ ପ୍ଲସ୍ 5 ଗୋଟେ ମାଇନସ୍ 5, ସ୍ରୋତର ସ୍ପିଡ୍ କେବେ ମାଇନସ୍ ହୁଏ ନାହିଁ, ତେଣୁ ଇଏ ହେବ ଅସମ୍ଭବ। ତେବେ ସ୍ରୋତର ସ୍ପିଡ୍ କେତେ? 5 କିଲୋମିଟର ପର ଆୱାର। ବୁଝିହେଲା? Doubt clear? ଆମର ଦୁଇଟା ବାହାରିଲା, ଏକ୍ସର ଭ୍ୟାଲୁ ଦୁଇଟା ବାହାରିଲା, ଗୋଟେ ପ୍ଲସ୍ 5, ଗୋଟେ ମାଇନସ୍ 5, କିନ୍ତୁ ଆମର ମାଇନସ୍ 5 ହେବ ନାହିଁ। ଏଇଥିପାଇଁ ମାଇନସ୍ 5 ହେବନି, ସ୍ରୋତର ବେଗ କେବେ ମାଇନସ୍ ହୁଏନି। ଜଣେ ପିଲା, ମୁଁ କହିବା କଥା, ଜଣେ ପିଲା ମାଇନସ୍ 2 କିଲୋମିଟର ପର ଆୱାର ସେ ଚାଲୁଛି, ସେଇଟା ହୁଏନି, ପ୍ଲସ୍ 2 କିଲୋମିଟର ପର ଆୱାର, ବୁଝିଗଲା କି? ବର୍ତ୍ତମାନ ମୁଁ କହେ 2 କେଜି ଆଳୁ ଦିଅ, ମାଇନସ୍ 5 କେଜି ଆଳୁ ଦିଅ, ସେମିତି କୌଣସି ନାହିଁ। ବୁଝିହେଲା ନା ବୁଝିହେଲାନି? Doubt clear? Next ଦେଖ କ୍ୱେଶ୍ଚିନ୍ ଆନ୍ସର 2B। 2Bର କ୍ୱେଶ୍ଚିନ୍ ଆନ୍ସର ଦେଖ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ବୁଝିଲେ କି? ସେ କହିଲା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ମାନେ ଗୋଟିଏ ସଂଖ୍ୟା ମନେକର ଏକ୍ସ, ଏହାର ବ୍ୟୁତ୍କ୍ରମ ମାନେ 1/x, ଇଏ ହେଉଛି 2। ତେଣୁ ସମୀକରଣଟା ଗଠନ କରିବା ପାଇଁ ଏକ୍ସ ନେବା ପାଇଁ ଆମେ ଏକ୍ସ ନେଇଛେ, is implies a calculate x square plus 1 by x is equal to 2। ଆକୁ ସମାଧାନ କଲେ x square plus 1 is equal to 2x is implies x square minus 2x plus 1 ହେଇଗଲା is equal 0। ହେଇଗଲା ତମର ଇକ୍ୱେସନ୍। ତେଣୁ 1 ନମ୍ବର ଆଇଟା ବୁଝିଲା କି ନା ବୁଝିଲାନି? ସେ କହିଲା ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି 2, ମାନେ ସଂଖ୍ୟାଟିକୁ ଏକ୍ସ ନିଅ। ତ ଏକ୍ସ ନେଇକି ଆମେ ସେଇ ମେଥଡ଼ କଲେ ତମ ସମୀକରଣଟା ଆସିଲେ x square minus 2x plus 1। ବୁଝିଲା? Doubt clear? ତାପରେ ଆସ ଡବଲ ଆଇରେ। ସେ କହିଲା ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା ଦେଖ, କ୍ରମିକ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଗୋଟେ 5, 5ର କ୍ରମିକ ପୂର୍ଣ୍ଣ ସଂଖ୍ୟା 6 ହେଇପାରିବ କିମ୍ବା 5ରେ ହେବ କେତେ 4 ବି ହେଇପାରିବ। ବୁଝିଲେ କି? ସେହିପରି ଆମେ କେବଳ ଗୋଟିଏ ସଂଖ୍ୟା ଦେଇଛି ଯେ ଦୁଇ ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି ଗୋଟେ ଏକ୍ସ ହେବ ତ ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1। ବୁଝିଲା ନା ନାହିଁ? କାହିଁକି ନା 5ରୁ 1 ବଢ଼େଇଲେ ତ 6 ହେବ। ତେଣୁ ଗୋଟିଏ ସଂଖ୍ୟା ମୁଁ ଯଦି ଏକ୍ସ ନେଲି, ସେ ଦେଖ ସଂଖ୍ୟାମାନଙ୍କ ମଧ୍ୟରୁ ଗୋଟିଏକୁ ୱାଇ ନିଅ, ସେ ୱାଇ କଥା କହିଛି। ଯେମିତି ଏଠି ଏକ୍ସ କଥା ମେନସନ୍ କଲେ ଆମେ ଏକ୍ସ ନେଇଥିଲେ, ଏଠି ୱାଇ କଥାକୁ ଯେତେବେଳେ ମେନସନ୍ କରିଛି ଆମେ ୱାଇ ନେବା। ତେଣୁ ଗୋଟେ ସଂଖ୍ୟା ୱାଇ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ ପ୍ଲସ୍ 1। କ୍ରମିକ ପୂର୍ଣ୍ଣ ସଂଖ୍ୟା କଲା is equal to 20। ତ is implies y square plus y, A 20 type minus 20 is equal to 0। ସେ କହିଦେଲା ଏକ ସମୀକରଣ ପ୍ରକାଶ କର। ଦେଖ ଆବଶ୍ୟକ ଦ୍ୱିଘାତୀ ସମୀକରଣ ଗଠନ କର। ତ ବର୍ତ୍ତମାନ ଏ ଯୋଉ ହେଲା ଏ ହେଉଛି ତମର ଦ୍ୱିଘାତୀ ସମୀକରଣ y square plus y minus 20। ବୁଝିହେଲା ନା ବୁଝିହେଲାନି? Doubt clear? Okay. ଦେନ୍ ଆସ ଟ୍ରିପଲ I. ସେ ହେଲା ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 18, ସେମାନଙ୍କର ଗୁଣଫଳ ହେଉଛି 72, ଗୋଟିକୁ ଏକ୍ସ ନେଲେ ଆଉ ଗୋଟେ କେତେ? ତେଣୁ ଦୁଇଟା ସଂଖ୍ୟା ଯଦି 18, ଏବେ ଜଷ୍ଟ କରିଥିଲି, ଗୋଟେ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ ହେଉଛି 18 ମାଇନସ୍ ଏକ୍ସ, ଆଙ୍କର ଗୁଣଫଳ ମାନେ ଏମିତି ରହିଲା 72। ତେବେ ଲେଖିଲେ is implies 18x minus x square is equal to 72, right? Is implies x square ଏସବୁ ସେପଟେ ନେଇଗଲେ ମାଇନସ୍ 18x plus 72 is equal to 0। ଇଏ ହେଉଛି ତମର ଦ୍ୱିଘାତ ସମୀକରଣ। ସେ ଲେଖିଛି ଏକ୍ସ ନେଇକିରି କରିବା ପାଇଁ କହିଛି ନା, ତେଣୁ ଆମେ ଏକ୍ସ ନେଲେ ତ ଗୋଟେ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ ହେଉଛି, ଯେହେତୁ ଦୁଇ ଜଣଙ୍କ ସମଷ୍ଟି 18, ତ ଗୋଟିଏ ଯଦି ଏକ୍ସ ହେବ ଆଉ ଗୋଟେ ହେଉଛି 18 ମାଇନସ୍ ଏକ୍ସ, ଏମାନଙ୍କ ଗୁଣଫଳ 72, ମାନେ ଏକ୍ସ ହୋଲ୍ ଇଣ୍ଟୁ 18 minus x is ଗୋଟେ 72। ୟାକୁ କାଲକୁଲେସନ କଲେ ତୁମର ଯେଉଁ ଆସିଲା ଦ୍ୱିଘାତ ସମୀକରଣ, ସେଇଟା ହେଉଛି x square minus 18 x plus 72। ବୁଝିଗଲା? Doubt clear? Next ଦେଖ, IV। ସେ କହିଲା କୌଣସି ସଂଖ୍ୟା ତାର ବର୍ଗ ସମାନ ହେଲେ, ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି। ସେ କହିଲା ଗୋଟିଏ ସଂଖ୍ୟା ମାନେ ଏକ୍ସ, ଆଉ ଗୋଟେ ହେଉଛି ତାର ବର୍ଗ ମାନେ ଏକ୍ସ ସ୍କୋୟାର ସହିତ ସମାନ ହେଲେ ସଂଖ୍ୟାଟି ନିରୂପଣ କର। ଦେଖ, ଇଏ ହେଉଛି ତମର କେବଳ ଗୋଟିଏ ସଂଖ୍ୟା, ସେ ହେଉଛି 1, ବୁଝିଲ କି? ଦେଖ, -1 ହବନି, କାହିଁକି ନା -1ର ସ୍କୋୟାର ହେଉଛି +1, ତେଣୁ +1 is equals to -1 ହବନି। କିନ୍ତୁ କେବଳ ଗୋଟିଏ ସଂଖ୍ୟା ସେ କହିଛି ନିରୂପଣ କରିବା ପାଇଁ କହିଛି। ତ ଏଇ ସଂଖ୍ୟାକୁ କେମିତି ଆମେ ସଲ୍ଭ କରିବା ଦେଖ। ଆମେ କହିଲେ ଗୋଟିଏ ସଂଖ୍ୟା ଏକ୍ସ ସ୍କୋୟାର ଏକ୍ସ ସହିତ ସମାନ is implies x square minus x is 0 is implies x common ନେଇଗଲା ପରେ ଏକ୍ସ ମାଇନସ୍ କ'ଣ ନା 1 is equal to 0 is implies ଗୋଟେ ଏକ୍ସ is 0 ସହିତ ସମାନ ହେବ କିମ୍ବା x minus 1 is 0 is implies x is 1। ତେଣୁ ଦୁଇଟା ସଂଖ୍ୟା ଗୋଟେ 0 ହେଇପାରିବ, ଗୋଟେ 1 ହେଇପାରିବ। ବୁଝିଗଲା ନା ବୁଝିଗଲାନି? Doubt clear? ସେ କହିଛି ଗୋଟିଏ ସଂଖ୍ୟା ଓ ତାର ବର୍ଗ ସହିତ ସମାନ, ତାହେଲେ ଏ କେବଳ ଦୁଇଟା କେସ୍ ହେବ, 0ର ବର୍ଗ 0 ଆଉ 1ର ବର୍ଗ 1। ଓକେ। ଦେଖ, ତାପରେ ଭି, ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟା ମାନଙ୍କ ସମଷ୍ଟି ଦେଇଛି ଏତିକି, ଯଦି ଏସ୍ ହେଉଛି 120 ହୁଏ ତେବେ ଏନ୍ ର ମୂଲ୍ୟ ନିରୂପଣ କର। ତେଣୁ ଏଇ କେସ୍ରେ ଦେଖ, ଆମେ ଏସ୍ ଜାଗାରେ 120 ନେଲେ, ଆକୁ ବର୍ତ୍ତମାନ ଆମେ ଲେଖିବା n square plus n by 2, right, is implies n square plus n is equal to 240 is implies n square plus n minus 240 0। ଦେଖ, ଏମିତି ଗୋଟେ ସଂଖ୍ୟା ଆମେ ନବା, ସେମାନଙ୍କୁ ମିଶେଇଲେ ପ୍ଲସ୍ ଏନ୍ ହବ ବା +1 ହବ ଏବଂ ସେମାନଙ୍କୁ ଗୁଣିଲେ -240 ହବ। ତେବେ ସେଇଟା ହେଉଛି କ'ଣ ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବ, କାହିଁକି ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଭିତରେ ପ୍ଲସ୍ଟାକୁ ବଡ଼ ନେବା, ମାଇନସ୍ଟାକୁ ସାନ ନେବା, ଏବଂ ସେମାନଙ୍କ ଭିତରେ ଆମେ ଫେରିଲା ପରେ କ'ଣ ହବ ନା ପ୍ଲସ୍ ସାଇନ୍ ବାହାରିବ ଏବଂ ସେମାନଙ୍କୁ ମଲ୍ଟିପ୍ଲିକେସନ୍ କଲେ ମାଇନସ୍। ଦେଖ, ଆମେ ଏଇଠି ନେବା ଯେ ସେ ଦୁଇଟା ସଂଖ୍ୟା କହିଛି, ଗୋଟେ ଆମେ ନେଲେ n square plus n minus 240 is 0। ତ ଏଇ ଯେଉଁ କେସ୍ରେ ସେ କହିଲା ଦୁଇଟା ସଂଖ୍ୟାକୁ ମିଶେଇଲେ ହେବ ପ୍ଲସ୍ ଏବଂ ଗୁଣିଲେ ମାଇନସ୍, ମାନେ ଏଇଟା ହେବ, ବୁଝିଗଲା କି? ଗୋଟିଏ ନମ୍ବର। ଏବଂ ପ୍ଲସ୍ ଯେହେତୁ ଏମାନଙ୍କ ଏ ସାଇନ୍ଟା ପ୍ଲସ୍ ଅଛି, ମାନେ ପ୍ଲସ୍ଟା ମାଇନସ୍ ଠାରୁ ବଡ଼ ହେବ, ବୁଝିଗଲା ଏତିକି? ବର୍ତ୍ତମାନ ଆକୁ କେମିତି ଭାଙ୍ଗିବ ଦେଖ। ଫାଷ୍ଟ ଯଦି ଆମେ 10 ଆଉ 12କୁ କାଲକୁଲେସନ୍ କରିବା, 120 ହେଲା, ଏ ତ ହବନି, କ୍ୟାନସେଲ୍। ଯଦି ଆମେ ଦେଖ, ଏମାନଙ୍କ ଭିତରେ ଯଦି ଯେହେତୁ ଗ୍ୟାପ୍ ହେଉଛି 1, ତେଣୁ ପାଖାପାଖି ନେବା, ବୁଝିଲେ କି? ସପୋଜ ମୁଁ ନେବି 13 ସହିତ 12, ଇଏ ତ ହବନି, 12 ତିରି 36, 6 କିନା 3, 12 3 15, ଏ ତ ହବନି। ତାପରେ ମୁଁ ନେବି ସପୋଜ 16 ସହିତ 15, 15 16 90, 15 କେ 15, 9 24, ବୁଝିହେଲା? କାହିଁକିନା ଆଙ୍କ ଭିତରେ ବି ଗ୍ୟାପ୍ ବି କ'ଣ ନା ତମର 1 ଅଛି, ବୁଝିହେଲା? ତ ସପୋଜ ଏଇ ସଂଖ୍ୟା 240 ବର୍ତ୍ତମାନ ଦିଆଯାଇଛି, ଯଦି ଆଠରୁ ବଡ଼ ହେଲେ ଆମେ କେମିତି ଏମିତି କାଲକୁଲେସନ୍ କରି କେମିତି ସେଇ ଜାଗାରେ ପହଞ୍ଚିବା? ତ ଆ ପାଇଁ ଟ୍ରିକ୍ସ ହେଉଛି ୟାକୁ ଫାଷ୍ଟ ଭାଙ୍ଗିବା। ଭାଙ୍ଗିବା ମାନେ ମୁଁ ଲେଖିଲି 24 ଗୁଣନ 10 240। ଆକୁ ପରେ ମାନେ ଟୋଟାଲି ମୌଳିକ ସଂଖ୍ୟାରେ କନଭର୍ଟ କରିବା, ବୁଝିଲା କି? ତେବେ 2 2 1 2 4, 4 3 12, 12 2 24। ଆକୁ ଭାଙ୍ଗିଲେ କ'ଣ ହେବ ନା 5 ଗୁଣନ 2, ରାଇଟ୍? ବୁଝିହେଲା? ତ ବର୍ତ୍ତମାନ ମୁଁ ନେଲି 2 2 4, 4 3 12, 12 2 24 ହେଲେ 5 10, ଏଠି ବହୁତ ବଡ଼ ଗ୍ୟାପ୍ ହେଇଯାଉଛି। ତେଣୁ ମୁଁ ନେବି 5, 5 2 10, 10 ସେ ତ ହେବନି, ତେଣୁ 5 ସହିତ ମୁଁ ଯେ 3 ଗୁଣେ 15 ଏଇଟା 2 ଦୁଣେ 4 ଦୁଣେ 8 ଦୁଣେ 16, 16, ବୁଝିଲା? ଏ ଦୁଇ ଜଣଙ୍କୁ ଗୁଣିଲେ 240 ହେବ, କାହିଁକିନା ଏଇ ଯେଉଁ ଆମର ଆସିଲା ପ୍ରାଇମ୍ ନମ୍ବର, ଏ ପ୍ରାଇମ୍ ନମ୍ବରରୁ ଆମେ କମ୍ବିନେସନ୍ ବାହାର କଲେ, ଗୋଟେ ହେଲା 15 ଆଉ ଗୋଟେ 16, ରାଇଟ୍? ତ ବର୍ତ୍ତମାନ ୟାକୁ ଆମେ ଯଦି ଭାଙ୍ଗିବା, ଭାଙ୍ଗିଲା ପରେ କ'ଣ ହେବ ଯେ ଗୋଟେ ହେଉଛି କ'ଣ ନା ପ୍ଲସ୍, ଏଇଟା 16ଟା ପ୍ଲସ୍ ହେବା ଦରକାର, ତେବେ 16 ପ୍ଲସ୍ ହେଲା ଏବଂ ମାଇନସ୍ କେଉଁଟା ହେଲା? ମାଇନସ୍ 15 ହେଲା, ବୁଝିଲା କି? ତ କୋଶ୍ଚିନ୍ରେ ଆମେ ପଚାରିଛି କ'ଣ ଯେ କେବଳ ସିମ୍ପଲ୍ ଦେଇଛି ସମୀକରଣ ଗଠନ କରିବା ପାଇଁ, ଅଲଗା କିଛି ନୁହଁ। ଆମେ ମୂଲ୍ୟ ତାର ଫାଇଣ୍ଡ ଆଉଟ୍ କରିଦେଉଛେ, ସରି, ତେବେ ଏନ୍ର ମୂଲ୍ୟ ନିରୂପଣ ପାଇଁ ହଁ, କେବଳ ସମୀକରଣଟି ଗଠନ କରିବା ପାଇଁ ଦେଇଛି। ତ ତମର ସମୀକରଣଟି ଅଲରେଡ଼ି ତିଆରି ହେଇଗଲାଣି ଏଇଠି। ସେଇଟା ହେଉଛି n square plus n minus 240 is 0। ଇଏ ହେଉଛି ତମର ସମୀକରଣ, ରାଇଟ୍? ଯଦି ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ, ତାହେଲେ ଉପପାଦୀକରଣ କିମ୍ବା ମୁଁ ଯେଉଁ ହିସାବରେ କାଲକୁଲେସନ୍ କରିକି କେମିତି ଟ୍ରିକ୍ସ ମେଥଡ଼ ସଲ୍ଭ କରୁଛି, ତ ସେଇ ମେଥଡ଼କୁ ବି ଫଲୋ କରିକି ତମେ ଫାଇଣ୍ଡ ଆଉଟ୍ କରିପାରିବ, ବୁଝିହେଲା? ଓକେ, ତାପରେ ଦେଖ ଭିଆଇ, ଏ କୋଶ୍ଚିନ୍କୁ ଦ୍ୱିଘାତୀ ସମୀକରଣ ଉପରେ ପ୍ରକାଶ କରିବାକୁ କହିଛି। ତେଣୁ ସେ କହିଛି କ'ଣ? Root two x plus x is 6। I think question ହେଉଛି ଏଇଆ। ହଁ, ଦେଖ, ଏମିତିଆ କୋଶ୍ଚିନ୍ ଆସିଲେ ୟାକୁ ସଲ୍ଭ କେମିତି କରିବ? ଲେଖିବ is implies, କେବଳ ଯେଉଁ ରୁଟ୍ ବାଲା ତାକୁ ରଖିବ ଗୋଟେ ସାଇଡ଼୍ରେ, ଆଉ ରେଷ୍ଟ ସବୁ ସେପଟକୁ ନେଇଯିବ। ନେଇଗଲ। ଇଏ ରୁଟ୍କୁ ହଟିବା ପାଇଁ ସ୍କୋୟାର କରିବେ, ତ ସ୍କୋୟାର କଲେ ରୁଟ୍ ହଟିଗଲା, ଇଏ ସ୍କୋୟାର କଲେ ଏତିକି ରହିଲା। Is implies x is ଗୋଟେ ଏ ମାଇନସ୍ ବି ର ଫର୍ମୁଲା ପକେଇବ, a square minus 2ab plus b square, right? ତ is implies X ରହିଲା, ଏ ହେଲା 36 ମାଇନସ୍ 6 ଦୁଣେ 12 ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଏ ଯେ ଏକ୍ସ ସେପଟକୁ ନେଇଯାଅ, ତେବେ ଇଏ ହେଲା ଏକ୍ସ ସ୍କୋୟାର, ଏଇଟା ହେଉଛି ପ୍ଲସ୍ ଏକ୍ସ, ସେପଟେ ଗଲେ ମାଇନସ୍ ଏକ୍ସ। ତେଣୁ ମାଇନସ୍ ଏକ୍ସ ମାଇନସ୍ 12 କେତେ? 13x plus 31 is ଗୋଟେ 0, ସରି, 36, 36, 6ର ସ୍କୋୟାର 36। ତେଣୁ ଇଏ ହେଲା ତମର ସମୀକରଣ। ସେ ସମୀକରଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଥିଲା, ତ ସମୀକରଣ ପାଇଗଲ, ବୁଝିଲା କି? ଯଦି ୟାର ମୂଲ୍ୟ, ଯଦି ଏକ୍ସ ମୂଲ୍ୟ ଫାଇଣ୍ଡ ଆଉଟ୍ କରିଥାନ୍ତା, ତେଣୁ ଇଏ ହେଉଛି କ'ଣ? ଦୁଇଟା ବାହାରିବ, ଗୋଟେ ମାଇନସ୍ 9 ମାଇନସ୍ 4, ୟାକୁ ପ୍ଲସ୍ 9 ପ୍ଲସ୍ 4, ୟା ତଳେ ତ କିଛି ନାହିଁ, ଇଏ ତ 1 ଅଛି, ତେଣୁ 1 ହେଲେ ସେମ୍ ଗୋଟେ 4 ଆଉ ଗୋଟେ 9 ବାହାରିବ। ବୁଝିଗଲା? Doubt clear? ଦେନ୍ ତମର ଏଇ କୋଶ୍ଚିନ୍ ଆଜ ୟୁଜୁଆଲ ସେମ୍ ତମର ଏଇ କୋଶ୍ଚିନ୍ ବାଗିଆ, ବୁଝିଲା କି? କେବଳ ଏଟାକୁ ଏଇଠି ରଖି ଆଉ ସବୁ ସେପଟେ ନେଇଯିବ, ମାନେ ଏକ୍ସ ମାଇନସ୍ 3, ଏ ଦୁଇ ଜଣଙ୍କର ସ୍କୋୟାର କରିବ, ଏ ତ ସ୍କୋୟାର ରୁଟ୍ ଉଠିଯିବ, ଆକୁ ଏ ମାଇନସ୍ ବି ର ଫର୍ମୁଲା ପକେଇକି ଲାଷ୍ଟରେ ସିମ୍ପ୍ଲିଫାଇ କରିବ। ଦେନ୍ ଏଇଟା ରହିଲା। ତ ଇଏ ବି ଆଜ ୟୁଜୁଆଲ ସେମ୍ କୋଶ୍ଚିନ୍। ଦେଖ, ଏଇଟା ହେଉଛି ତମର ଏ ସେସନର ଲାଷ୍ଟ କୋଶ୍ଚିନ୍। ଗୋଟେ ମିନିଟ୍। ଏ ହେଉଛି କେତେ? ଏକ୍ସ କୋଶ୍ଚିନ୍ ହେଉଛି x minus 2 root 2 x minus 6 ଏତେ ରହିଲା। Is implies, ଦେଖ, ଏ ଯେଉଁ ମାଇନସ୍ 2 ରୁଟ୍ ଏକ୍ସ ସେପଟେ ନେଇଗଲେ ପ୍ଲସ୍, ଇଏ ତ ଏତିକି ରହିଲା 2 ରୁଟ୍ ଏକ୍ସ। ଦେଖ, ଉଭୟ ପଟରେ ଦୁଇ ମାନେ ସ୍କୋୟାର କରିବି, ସ୍କୋୟାର କଲେ ଏକ୍ସ ମାଇନସ୍ 6 ହୋଲ୍ ସ୍କୋୟାର, ଏ ହେଲା 4x ହେଇଯିବ, right? A square minus 2ab ମାନେ 2ab ମାନେ 2x 6 ହେଲେ କେତେ? 12x, ଏ ହେଉଛି plus 36 is ଗୋଟେ 4x, right? Is implies x square is minus 4 plus 4x ଏପଟେ ଗଲେ ମାଇନସ୍ 4x, ଏଇଟା ମାଇନସ୍ 12x, ଏଇଟା ମାଇନସ୍ ମାଇନସ୍ 16x plus 36 is 0। ସେ ସମୀକରଣ ଫାଇଣ୍ଡ ଆଉଟ୍ କରିବା ଦେଇଥିଲା, ତ ଏଇଟା ହେଲା ତମର ସମୀକରଣ, that is the answer. ବୁଝିହେଲା? ତ କୋଶ୍ଚିନ୍ ତମର 2B ର ସବୁ କୋଶ୍ଚିନ୍ ଡିସ୍କସନ୍ କରିଦେଲି, ବୁଝିଲା କି? ତ I think ତମର କୋଶ୍ଚିନ୍ ବହୁତ ଫାଷ୍ଟରେ ହିଁ ସଲ୍ଭ କରାଗଲା। ତେଣୁ ମୁଁ କହିବି କି ଯେ ଭିଡ଼ିଓକୁ ପଜ୍ କରିକି ଦେଖ, ବୁଝିଲା କି? ତ କନସେପ୍ଟ କିନ୍ତୁ ଡିଟେଲ୍ସ ଡିସ୍କସନ୍ କରାଯାଇଛି। ଯେଉଁ ପିଲାମାନେ କନସେପ୍ଟ ବୁଝିପାରିଲାନି, ତ ଦୁଇ ତିନି ଥର ତାକୁ ଦେଖ, ତ କ୍ଲିୟର ହେଇପାରିବ, ହେଲା।
ଯଦି ତାପରେ ମଧ୍ୟ ତୁମର ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ଯେଉଁ କୋଶ୍ଚିନ୍ ତୁମର ଡାଉଟ୍ ଅଛି, ମୁଁ ନେକ୍ସଟ ସେସନରେ ସେ କୋଶ୍ଚିନ୍ଟା ଗୋଟେ ଇଏ କରିବି, ବୁଝ, ସେସନ୍ କରିବି। ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ବୁଝିଲା? ତମର 2B complete ହେଲା ପରେ ମୁଁ ଚିନ୍ତା କରୁଛି ତମର ଗୋଟେ MCQ ପାଖାପାଖି 2 ସପ୍ତାହ କି 2 ସପ୍ତାହ ଗୋଟେ କଣ୍ଟିନ୍ୟୁ କରିବି MCQ, ଯେତିକି ପସିବୁଲ୍ MCQ ହେଇପାରିବ, 1A to 2B ପର୍ଯ୍ୟନ୍ତ ସବୁକିଛି ଟ୍ରିକ୍ସ ମେଥଡ଼ରେ, ଥଟ୍ ପ୍ରୋସେସରେ ଡିସ୍କସନ୍ କରିବା। ଏଇଟା ସରିଗଲା ପରେ ଆମେ ଯିବା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଏମିତି ମିଶେଇ ମିଶେଇ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ବୁଝିହେଲା କି ନାହିଁ? ଓକେ,